ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ମୁଇଁ କାଣା ବନେଇଛେଁ ଦେଖ। ଗରମ ତ ଯେନ୍ତା ଲାଗୁଛେ ନା, କିଚେନ୍କେ ତ ଢୁକବାର୍ କେ ବି ମନ ନାଇଁ ଲାଗ୍ବାର୍। ବାକି କାଣା କରବ, ନାସ୍ତା ନାଇଁ ବନାଲେ କାଣା ଖାଇବ? ସେଥିର୍ଲାଗି ମୁଇଁ ଝଟପଟ ଯେନ୍ତା ବନବା ହେନ୍ତା ନାସ୍ତା ବନେଇଦେଲି, ପୋହା। ପହଲା ତ ଦେଖୁନ୍, କଡ଼େଇରେ ତେଲ ଦେଇକିରି ଜିରା ସୋରିଷ ଟିକେ ଫୁଟେଇ କରି ଫେର୍ ସେଥି ପିଆଜ ଆଉ ଲେରସିଙ୍ଗା ପତର ଟିକେ ଦେଇଦେଲି। ତାରପରେ ସେଥି ଆଲୁ ଦେଇଥିଲି କାଟିକରି। ତାପରେ ଦେଇଦେଲି ହଳଦୀ। ହଳଦୀ ଟିକେ ବହୁତ ସାରା ଦେଲେ ନା ବଢ଼ିଆ କଲର୍ ଆଏସି, ହେଥିର୍ଲାଗି ଟିକେ ମୁଇଁ ଜହ ହଳଦୀ ଦେଇ ଦେଇଛେଁ ଦେଖୁନ୍। ତାପରେ ଦେଇଦେଲି ଏଥି ନୁନ୍। ନୁନ୍ ଦେଇ ସାରିଲା ପରେ ସବୁକେ ଦେଇଦେଲି, ଘାଣ୍ଟି ଦେଲି ପୁରା ବଢ଼ିଆ ସେ ଘଟର ଘଟର ଘଟର। ତାରପରେ ଦେଖୁନ୍, ଆଲୁକେ ବି ପିଆଜ ସାଙ୍ଗେ ସବୁ ମିକ୍ସ କରିକରି ମୁଇଁ କେନ୍ତା ଭାଜିଦେଲି ଯେ, ଆଉ କେତେ ସୁନ୍ଦର କଲର୍ ଆଇଛେ ଦେଖୁନ୍, କେତେ ବଢ଼ିଆ ଦିଶୁଛି ଯେ। ତାରପରେ ମୁଇଁ ଏଥି ଦେଇଦେଲି ପୁରା ମସ୍ତ କାଟିଥିବା ଲାଲ ଲାଲ ଟମାଟର ଗୁଟେ। ଟମାଟର ଟିକେ ଦେଇଦେଲେ ନା ବଢ଼ିଆ ଲାଗ୍ସି, ସେଥିର୍ଲାଗି ମୁଇଁ ସେଠି ଟମାଟର ବି ଦେଇଦେଲି ଦେଖୁନ୍। ଆଉ ଏଇଟା ବହୁତ ଜଲ୍ଦି ବନିଯାଏସି ଆଉ ଖାଇବାର୍ ଲାଗି ବି ହେଲ୍ଦି ଏ ଆଉ ଭଲ୍ ବି ଲାଗ୍ସି। ତାରପରେ ଦେଖୁନ୍, ଆଦି ମୁଇଁ ନେଇଛେଁ ଏଇଟା ଚୁଡ଼ା। ଚୁଡ଼ାକେ ଦେଖୁନ୍ କେନ୍ତା ବଢ଼ିଆ। ତାପରେ ଧୋଇଦେମି ପୁରା ଫାଇନ୍ କରି। ତାପରେ ଧୋଇ ସାରିଲା ପରେ ଦେଖୁନ୍ ଆଦେ କେନ୍ତା ବଢ଼ିଆ ହେଇଛେ ଯେ। ତାରପରେ ଆମେ କାଣା କର୍ମା, ଆଦେ ଦେଖୁନ୍, ମୋର୍ ଆଲୁ ଟମାଟର ଯେନ୍ ମୁଇଁ ବସେଇଥିଲି ସେଟା ସିଝିଗଲାନ। ସିଝିଗଲା ପରେ ଇତାର୍ ସାଙ୍ଗେ ଆମେ ଏଖେନ୍ ମିଶେଇଦେମା ଯେନ୍ ଧୋଇଥିଲା ଚୁଡ଼ାକେ। ଫେର୍ ଟିକେ ଘାଣ୍ଟି ଦେମା ଘଟର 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 ଘଟର। ଘାଣ୍ଟି ସାରିଲା ପରେ ଦେଖମା ଯେ ସବୁ ସିଝିଗଲାନ। ତାରପରେ ଦେଇଦେମି ଦେଖୁନ୍ ଧୋଇଥିବାର ସେ ଚୁଡ଼ାକେ। ଆଉ ଏଟାକେ ଏନ୍ତା ଘଟର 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 କରି ଇଦି ସେଦି ଉଲଟେଇ ପୁଲଟେଇ କରି ଦେଲି ମିଶେଇ। ପିଆଜ ଟମାଟର ଆଲୁ ସାଙ୍ଗେ ମସ୍ତ ଚୁଡ଼ା ବି ସବୁଆଡ଼େ ପୁରା ବଢ଼ିଆ କରି ମିଶେଇଦେବ ଦେଖ। ଆଉ ଏଇଟା ମିଶି ସାରିଲା ପରେ ଦେଖବ କେନ୍ତା ସୁନ୍ଦର ଦିଶବା ଯେ। ଦେଖୁନ୍ କେନ୍ତା ବଢ଼ିଆ ହଳଦିଆ ଗଲ ଗଲ ହେଇକରି ଦିଶୁଛେ ନା। ଆଉ ଏଟାକେ ଟିକେ 5-10 ମିନିଟ୍ ଭଲସେ ସବୁ ମିକ୍ସ କରିକିରି ତାକେ ଆମେ ଫ୍ରାଏ କରିଦେମା। ଫ୍ରାଏ ହେଇସାରିଲା ପରେ ଦେଖିବେ କେତେ ସୁନ୍ଦର ଦିଶବା ଯେ। ଆଉ ଏଇଟା ଦେଖୁନ୍ ହେଇଗଲା। ତାପରେ ମୁଇଁ ଏଥି ଦେଇଦେଲି ହରା ହରା ଧନିଆ। ଧନିଆ ଟିକେ ଦେଲେ ତ ଆଉ ଟିକେ ଟେଷ୍ଟ ବଢ଼ି ଆସି। ଦେଖୁନ୍, ମୋର୍ ପ୍ଲେଟ୍ ଏବେ ରେଡ଼ି ପୋହାର। ଆପଣମାନଙ୍କୁ କେନ୍ତା ଲାଗଲା ଯେ ସିଓର କହିବେ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବି କରବେ। ବାଏ।